ଶ୍ରୀଜୀଉଙ୍କ ତିନି ରଥ ଦଉଡ଼ିର ନାମ କ'ଣ? ଜାଣନ୍ତୁ ରଥଯାତ୍ରା ପରେ କଣ ହୁଏ ଏ ଦଉଡ଼ି। ବଡ଼ ଦାଣ୍ଡରେ ରଥାରୂଢ଼ ହୋଇସାରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାଇ ଭଉଣୀ। ରଥ ଦଉଡ଼ିକୁ ଧରି ମହାପ୍ରଭୁଙ୍କୁ ଭକ୍ତମାନେ ଟାଣି ଟାଣି ନେଇଯାଇଛନ୍ତି ମାଉସୀ ମା ଘର। ହେଲେ ଘୋଷଯାତ୍ରାରେ ବ୍ୟବହାର ହେଉଥିବା ଏ ଦଉଡ଼ିର ନାମ କ'ଣ ଆପଣ ଜାଣିଛନ୍ତି କି? ଏହାର ଲମ୍ବ ଓ ଓଜନ କେତେ ଏବଂ ରଥ ଟଣା ସରିବା ପରେ ଏ ଦଉଡ଼ିକୁ କ'ଣ କରାଯାଏ ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ବଡ଼ ଦାଣ୍ଡରେ ଶ୍ରୀ ବିଗ୍ରହଙ୍କର ରଥକୁ ଟାଣିଛନ୍ତି ବାସୁକୀ, ଶଙ୍ଖଚୂଡ଼ ଏବଂ ସ୍ୱର୍ଣ୍ଣଚୂଡ଼। ଏସବୁ ହେଉଛନ୍ତି ରଥ ଦଉଡ଼ିର ନାମ। ପୁରାଣ ପ୍ରସିଦ୍ଧ ନାଗ ନାଗୁଣୀଙ୍କ ନାମ ନେଇ ତିନି ରଥର ଦଉଡ଼ି ମାନଙ୍କର ନାମ ରଖାଯାଇଛି। ତେବେ ବଳଭଦ୍ରଙ୍କ ରଥ ତାଳଧ୍ୱଜରେ ଲାଗିଥାଏ ବାସୁକୀ ନାଗଙ୍କ ନାମରେ ନାମିତ ରଥ ଦଉଡ଼ି। ସୁଭଦ୍ରାଙ୍କ ରଥ ଦର୍ପଦଳନରେ ଲାଗିଥାଏ ସ୍ୱର୍ଣ୍ଣଚୂଡ଼ ନାଗ ଦଉଡ଼ି ଏବଂ ଶଙ୍ଖଚୂଡ଼ ନାଗ ଦଉଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଲାଗିଥାଏ। ପ୍ରତିଟି ରଥରେ ଲାଗିଥାଏ ଚାରିଟି ଲେଖାଏଁ, ମୋଟ 12ଟି ଦଉଡ଼ିକୁ ବ୍ୟବହାର କରାଯାଇଥାଏ ରଥଯାତ୍ରାରେ। ପ୍ରତିଟି ଦଉଡ଼ିର ଲମ୍ବ ରହିଥାଏ 220 ଫୁଟ। ଦଉଡ଼ିର ମୋଟେଇ 8 ଇଞ୍ଚ ରହିଥିବା ବେଳେ ଓଜନ ହେଉଛି 140 କିଲୋଗ୍ରାମ। ଏହିସବୁ ଦଉଡ଼ିକୁ ମାସ ମାସ ଧରି ପୁରୀ ଜିଲ୍ଲା ଚନ୍ଦନପୁର ପାଖ ବୀର ପ୍ରତାପପୁର ମହାପ୍ରଭୁଙ୍କ ସେବକମାନେ ପ୍ରସ୍ତୁତ କରିଥାନ୍ତି। ତେବେ ଏସବୁ ଦଉଡ଼ିକୁ ରଥଟଣା ସରିବା ପରେ କ'ଣ କରାଯାଏ, ଏମିତି କିଛି ପ୍ରଶ୍ନ ଅନେକଙ୍କ ମନରେ ରହିଥାଏ। ତେବେ ରଥ ଦଉଡ଼ିକୁ ଛୁଇଁଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରଥ ଦଉଡ଼ିକୁ ରଥ ଟଣା ସରିବା ପରେ ପବିତ୍ର କାମମାନଙ୍କରେ ବ୍ୟବହାର କରାଯାଏ। ଜଗନ୍ନାଥ ଭକ୍ତମାନେ ଏ ଦଉଡ଼ିକୁ ଘରଠାରୁ ଆରମ୍ଭ କରି ନିଜ ହାତରେ ମଧ୍ୟ ବାନ୍ଧିଥାନ୍ତି। ଏହାଦ୍ୱାରା ଘର ଏବଂ ନିଜଠାରୁ ପାପ କ୍ଷୟ ହେବା ସହିତ ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।